ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଏଠି ଲାଗି ପଡ଼ିଛି ପୁରା ବ୍ରେକଫାଷ୍ଟ ବନେଇବାରେ। ଆଉ ଏଠି ମୁଁ ଚାହା ବସେଇଛି, ଆଉ ସେଠି ମୋର ଉପମା ବି ମୁଁ ବସେଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ତାଙ୍କର ଆଣିଥିଲେ ଫଳ। ଆଉ ଏଠି ବହୁତ ହି ବଢ଼ିଆ ସବୁ, ମାନେ ଏତେ ବଢ଼ିଆ ବଢ଼ିଆ ଫଳ ଏଠି ମିଳୁଛି ଯେ ପୁନାରେ, ମାନେ ଇଚ୍ଛା ହେଉଛି ସବୁବେଳେ ଖାଇବା ପାଇଁ। ମୁଁ ତ ବୋର୍ ହେଇଗଲିଣି ଖାଇ ଖାଇ, କିନ୍ତୁ ତଥାପି ଯେତେ ବି ଫଳ ଖାଇଲେ ବି ଫଳ ଖାଇବାରେ ମଜା କିଛି ଅଲଗା। ଆଉ ଫଳ ଖାଇବାକୁ କେହି ତ ମନା କରନ୍ତିନି। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ପୁରା ଫ୍ରେଶ୍ ବାଲା ଆତ ଯେଉଁଟାକି ଆଣିଥିଲେ। ତ ଏଇଟା ଦେଖନ୍ତୁ, ପୁରା ପାଚିକି ପୁରା ସଢ଼ି ଯାଇଛି। ତ ଏଇ ଟାଇପ୍ର ଥିଲା ଦୁଇ ଚାରିଟା। ତ ଏଇଟାକୁ ମୁଁ ଦେଖନ୍ତୁ, ବଢ଼ିଆ ସେ ପୁରା ପାଚି ଯାଇଛି। ତ ଏଇଟାକୁ ଆମେ ବ୍ରେକଫାଷ୍ଟରେ ଆଜି ନେବୁ। ଆଉ ଉପମା ବି ମୁଁ ବନେଇଛି, ତ ତାକୁ ବି ସାଥିରେ ଖାଇବେ। ତ ଫାଷ୍ଟ ମୁଁ ଏଇଟାକୁ ଖାଇବାକୁ ଦେବି ସମସ୍ତଙ୍କୁ, କାହିଁକିନା ସକାଳୁ ସକାଳୁ ଫ୍ରୁଟ୍ସ କିଛି ଖାଇଲେ ଦେହ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, କିଛି ବି କଞ୍ଚା କଞ୍ଚା କିଛି ଅଛି, ତ ସେଇଟାକୁ ମୁଁ ବାଛିକି ରଖିଦେଉଛି। ଆଉ ଯେଉଁଗୁଡ଼ା ପାଚିଛି, ତ ସେଗୁଡ଼ାକୁ ସବୁ ମୁଁ ସାଇଡ଼୍ କରିକି, ତ ତାକୁ ସବୁ ଧୋଇକି ମୁଁ ବର୍ତ୍ତମାନ ନେବି ଖାଇବା ପାଇଁ। ତ ବହୁତ ହି ଭଲ ଲାଗେ ଫଳ ଖାଇବା ପାଇଁ ଆକ୍ଚୁଆଲି, କାହିଁକିନା ଯେହେତୁ ସକାଳୁ ସକାଳୁ ଆମେ କିଛି ଫଳ ଖାଇ ଦେଉଛନ୍ତି, ତାହେଲେ ଦିନ ସାରା ଆମର ଡାଇଜେସନ୍ ପ୍ରୋବ୍ଲେମ୍ କିଛି ବି ହୁଏନି ଆଉ ଫ୍ରି ବି ଲାଗେ ଆମ ବଡ଼ି, ମାନେ ୱିକ୍ ଲାଗେନି, ବହୁତ ହି ଆକ୍ଟିଭ୍ ରହିବା। ତ ଏମିତି ଲାଗେ ମୋତେ, ତ ଏମିତି ହିଁ ଲାଗେ। ତ ମୁଁ ଚେଷ୍ଟା କରେ ସବୁବେଳେ କିଛି ନା କିଛି ଫଳ ଖାଇବା ପାଇଁ ସକାଳୁ। ତ ମୋର ଆଉ କିଛି ବି ବ୍ରେକଫାଷ୍ଟରେ ମୁଁ କିଛି ଖାଏ ନ ଖାଏ, ମୋର ସେତିକି କିଛି ଇମ୍ପୋର୍ଟାଣ୍ଟ ନୁହେଁ ଯେ ସକାଳୁ ମୁଁ କିଛି ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ ଖାଇବି। ତ ସେମିତି କିଛି ମୁଁ ଖାଏନି। ବେଳେବେଳେ ମୁଁ ତ କିଛି ବି ଖାଏନି, ଉପାସ ରହିଯାଏ।
ଆପଣମାନେ ତ ଜାଣିଛନ୍ତି, ଯେଉଁଠି ଛୋଟ ପିଲା ଥାଏ ତ ସେଠି ମାଆମାନଙ୍କର ଅବସ୍ଥା ସେମିତି ଥାଏ। ତ କେତେବେଳେ ଖାଆନ୍ତି, କେତେବେଳେ ଖାଆନ୍ତିନି, ବାସ୍ ସେମିତି। ତ ଏଇଠି ମୋର ସବୁ ଆତକୁ ମୁଁ ଏଇଠି ଧୋଇକି ରଖିଦେଲି। ଆଉ ବାକି ସବୁ କଞ୍ଚା ଆତ ସବୁ ଅଛି, ତ ତାକୁ ମୁଁ ବ୍ୟାଗ୍ରେ ସେମିତି ରଖିଦେଲି। ତ ଏଇଟା ନେକ୍ସଟ ପୁଣି ପାଚିଲେ ଏଟାକୁ ଖାଇବାକୁ ଦେବି ସମସ୍ତଙ୍କୁ। ତ ଏଇଟା ହେଉଛି, ତ ଏଇଟା ଦେଖ, ପୁରା ସଢ଼ି ଯାଇଛି। ତ ଏଗୁଡ଼ାକୁ ମୁଁ ସବୁ ବର୍ତ୍ତମାନ ନେଇକି ଖାଇବାକୁ ଦେବି ହଜବେଣ୍ଡକୁ ଆଉ ଝିଅ। ଆଉ ଝିଅର ବି ବହୁତ ହି ଫେଭରେଟ୍ ଏଇଟା। ତ ସେଇଟାକୁ ଖାଇବାକୁ ବହୁତ ଭଲ ପାଏ। ତ ତାକୁ ମୁଁ ମଞ୍ଜି ବାହାର କରିକି ଟିକେ ଟିକେ ଏମିତି ଖାଇବାକୁ ଦିଏ। ତ ଚାଲନ୍ତୁ ଖାଇବାକୁ ଦେବା। ତ ଖାଇକି ସେମାନେ କ'ଣ କହୁଛନ୍ତି ଦେଖିବା।
ଚିନୁ, ମଞ୍ଜି ମଞ୍ଜି ଦେଖିକି ଖାଅ। ବାବା ଛଡ଼େଇକି ଦେବେ, ରୁହ, ବାବା ଛଡ଼େଇକି ଦେବେ, ବୁଝିଲ? ତ ଆମର ଏଠି ଆତ ଖାଇବା ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ। ଏଇଟା କ'ଣ ତମର ବ୍ରେକଫାଷ୍ଟ ନା କ'ଣ?
ଲଞ୍ଚ ହେଲାଣି, breakfast.
Lunch time, lunch time. ଏଇଟା କ'ଣ ଲଞ୍ଚଟା? ମାନେ ଏଇଟା ବ୍ରେକଫାଷ୍ଟ ନା ଆଉ ଆତ ଜିନିଷଟା କ'ଣ ହେଲ୍ଦି ଖାଇବା। ଏଇଟା ସକାଳୁ ସକାଳୁ ଖାଇବା କଥା। ତ ଖାଅ, ଲଞ୍ଚ ତ ପଛରେ ଖାଇବ, ନୁହେଁ କି? ତମେ ଖାଅ, ତମେ ଖାଅ। ଟେଷ୍ଟି ନା ଚିନୁ? ଟେଷ୍ଟି। ତ ଏଇଠି ଆମର ପିଆଜ କଟା ହେଇକି ରହିଛି, ଧନିଆ ପତ୍ର। ଆଜି କ'ଣ ଆଇଟମ୍ ହେଉଛି କି? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଇଲିସି ମାଛର ଭଜା, ତ ଝୋଳଟା ହେବ। ତ ଏଇଠି ଆଳୁ ଭଜା ଚାଲିଛି। ଆଜି ରୋଷେଇଟା ଆକ୍ଚୁଆଲି ପତିଦେବ କରୁଛନ୍ତି, ମୁଁ ବର୍ତ୍ତମାନ ଆସିଲି। ସାଙ୍ଗମାନେ, ଏଇଠି ଆଳୁ ଭଜା ଚାଲିଛି ଆଉ ଇଲିସି ମାଛର ଝୋଳଟା ହେବ। ଆଉ ଏଇଠି ଭାତ ବି ମୋର ହେଇଯାଇଛି। ଏଇଠି ଭାତ। ଝିଅର ଗରମ ପାଣି ବସିଛି, ଗାଧେଇବ। ତ ଚାଲନ୍ତୁ, ଦେଖାଉଛି ଝିଅ କ'ଣ କରୁଛି। ଆଜ୍ଞା, ଯାଉଛି। ଚିନୁ, କ'ଣ ହେଉଛି? ସିଏ ସରିଲା, ଗାଧୋଇବା ସରିଗଲା। ଆସ, ପଳେଇ ଆସ। ଏବେ ଥଣ୍ଡା ଧରିବ, ପଳେଇ ଆସ, ଆସ। ତ ଫାଇନାଲି ସାଙ୍ଗମାନେ, ଆଜି ମୋତେ ବ୍ରେକଫାଷ୍ଟର ଛୁଟି ମିଳିଗଲା, କାହିଁକିନା ମୁଁ ଯେହେତୁ ତାଙ୍କୁ ଫଳ ଦେଇଦେଲି ନେଇକି ଖାଇବା ପାଇଁ, ତ ଚାରିଟା ପାଞ୍ଚଟା ଫଳ ଏମିତି ଖାଇଦେଲେ ସିଏ। ତ ତାପରେ ତାଙ୍କର ଆଉ ଇଚ୍ଛା ହେଲାନି କିଛି ବ୍ରେକଫାଷ୍ଟ ଖାଇବା ପାଇଁ। ତ ଆଜି ମୋର ବ୍ରେକଫାଷ୍ଟ ବନେଇବାରେ ଛୁଟି ଥିଲା ଆକ୍ଚୁଆଲି।
ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ମାଛ। ଏଇଟା ଡାଇରେକ୍ଟ ମୁଁ ଲଞ୍ଚରେ ରୋଷେଇ କରିଦେଇଥିଲି, ଆଉ ଏଇଟା ମୁଁ ଭିଡ଼ିଓ ମୁଁ କରିପାରିଲିନି, ଯେହେତୁ ଆଜି ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ। ଆଉ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଇଲିଶି ମାଛର ଭଜା ମାଛ ଥିଲା, ତ ଏଇଟାକୁ ମୁଁ ଇଲିଶି ମାଛର ଝୋଳଟା ମୁଁ କରିଦେଇଛି। ଆଉ ଏଇଠି ଦେଖନ୍ତୁ ପାମ୍ପଡ଼। ଆଉ ଏଇଠି ଦେଖନ୍ତୁ ମୋର ଆଉ ଝିଅର ମୋ ପାଇଁ ଖିଚୁଡ଼ି ଏଇ ଯେଉଁ ବସେଇଛି। ଆଉ ଏଇଠି ଦେଖନ୍ତୁ ଝିଅର ଗୋଟେ ଅଣ୍ଡା ବାସ୍ ମୁଁ ସିଝେଇଛି, ଯେହେତୁ ଆଜି ବୁଧବାରଟା ଅଛି, ତ ସେଥିପାଇଁ। ତ ଏଇଠି ମୁଁ ଝିଅର ବନେଇଛି, ଅଣ୍ଡା ଗୋଟେ ସିଝେଇ ଦେଇଛି, ତ ସେ ଖାଇବ। ତ ହଜବେଣ୍ଡଙ୍କର ତାଙ୍କର ଖାଇବେ ମାଛ, ଆଉ ମୋର ଖିଚୁଡ଼ି ବାସ୍। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସଟା ଚାଲିଛି, ତ ସେଥିପାଇଁ ତ ମୁଁ ଖାଉନାହିଁ, ତ ହଜବେଣ୍ଡ ତାଙ୍କର ଖାଉଛନ୍ତି। କ'ଣ କରୁଛ? ହାଁ ଚିନୁ, କ'ଣ କରୁଛ? ଆପୁଲ ଖାଉଛ? Apple, apple. ବାହାରେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ବାହାରେ ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ବର୍ଷା, ମାନେ ଝିପ୍ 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 ବର୍ଷା ଚାଲିଛି, ମାନେ ଭିଡ଼ିଓରେ ଏତେ ବି ଦେଖାଯାଉନି। ଦେନ୍ ଚାଲିଛି ପୁରା ପତଳା ଏମିତି ସରୁ ସରୁ ବର୍ଷା ଏମିତି ଝିପି ଝିପି ଚାଲିଥିବ। ତ ଏଠି ପୁନେରେ ନା କଣ୍ଟିନ୍ୟୁ ବର୍ଷା ଚାଲିଥିବ ସେମିତି। ଆମ ଓଡ଼ିଶାରେ କ'ଣ ହୁଏ ନା, 4-5 ଦିନ 6 ଦିନ ବର୍ଷା ହୁଏ, ତାପରେ କମିଯାଏ, କିନ୍ତୁ ଏଠି କଣ୍ଟିନ୍ୟୁ ସେମିତି ପୁରା 4-5 ମାସ ଚାଲିବ। ତ ଆଜି ଏଇଠି ଦେଖନ୍ତୁ ଆମର ଖାଇବା ପିଇବା ସବୁ ସରିଯାଇଥିଲା, ଆଉ ମୁଁ ଖାଇବା ପିଇବା କ'ଣ ଝିଅକୁ ଗାଧେଇ ଦେଇଥିଲି, ଆଉ ତାକୁ ମୁଁ ଖୁଆଇଦେଲି, ଆଉ ହଜବେଣ୍ଡ ତାଙ୍କର ଖାଇକି ତାଙ୍କର ରେଷ୍ଟ କରୁଛନ୍ତି। ଆଉ ତ ଏଇଠି ଦେଖନ୍ତୁ ମୋର ବାକି ସବୁ ଫଳ ସବୁ ଥିଲା, ଯେଉଁଟାକୁ ହଜବେଣ୍ଡ ସକାଳୁ ଆଣିଥିଲେ, ତ ସେଇ ସବୁ ଫଳକୁ ମୁଁ ଏଇଠି ଧୋଇକିନା ରଖୁଛି ପରିଷ୍କାର କରିକି, କାହିଁକିନା ଧୋଇକି ରଖିଦେବାଟା ଭଲ ଏଥିପାଇଁ ମୋତେ ଲାଗେ ଏଥିପାଇଁ, କାହିଁକିନା ଝିଅ ସବୁବେଳେ ଫ୍ରିଜ୍ ଖୋଲିକି ଫଳ ନେଇ ଆସୁଛି, ଆଉ ତ ସେ ପାଟିରେ ନେଇଯାଉଛି ଖାଇବା ପାଇଁ, କି ଆପଲ୍ ହଉ କି କିଛି ବି ହଉ ସେ ପାଟିରେ ଲଗେଇ ଦେଉଛି। ତ ସେଥିପାଇଁ ମୁଁ ଧୋଇ ଦେଇକି ତାକୁ ମୁଁ ଫ୍ରିଜ୍ରେ ରଖିଦେଉଛି, କାହିଁକିନା କେବେ ବି ମୁଁ ତା ପାଖରେ ତ ସବୁବେଳେ ରହିବିନି, ମୁଁ ବି କିଛି କରୁଥିବି କାମ, ତ ସେ ଟାଇମ୍ରେ ସେ ଫ୍ରିଜ୍ ଖୋଲି ଦେଉଛି ଆଉ ତ ପାଟିରେ ସବୁ ମାନେ କିଛି ନେଇଯାଉଛି ଖାଇବା। ତ ସେଥିପାଇଁ ମୁଁ ଆଗରୁ ଧୋଇକି ପରିଷ୍କାର କରି ରଖିଦେଲି, ତ ତାପରେ ସିଏ ଖାଇଲେ ବି କିଛି ଅସୁବିଧା ନାହିଁ ମୋର। ତ ଏଇଠି ହଜବେଣ୍ଡ ଆଣିଥିଲେ ଯାଇକି ସକାଳୁ ଫଳ, ଆଉ ସବୁ ପ୍ରକାର ଫଳ ଆଣିଥିଲେ। ତ କାହିଁକିନା ଯେହେତୁ ମୁଁ ଜୁସ୍ ବଗେରା ଏସବୁ ବନେଇକି ଝିଅକୁ ମଝିରେ ମଝିରେ ଏସବୁ ଦେଉଛି, ତ ଫଳଟା ବି ଖାଇବା ବହୁତ ହି ଭଲ। ତ ଏଠି ତ ମୁଁ ଯେମିତି କହିଥିଲି କି ପୁନେରେ ଫଳ ବହୁତ ଶସ୍ତାରେ ମିଳେ, ବହୁତ ହି କମ୍ ପ୍ରାଇସ୍ରେ ମିଳେ ଫଳ, ତ ଆଉ ସବୁ ପ୍ରକାର ଫଳ ବି ଭେରାଇଟି ମିଳିଯାଏ। କିନ୍ତୁ ଆଜି ହଜବେଣ୍ଡ ତାଙ୍କର ଆଣିଥିଲେ ଡାଳିମ୍ବ, ଆପଲ୍ ଆଉ ଅରେଞ୍ଜ ଆଉ ମ୍ୟାଙ୍ଗୋ ଏସବୁ କିଛି ଆଣିଥିଲେ। ତ ଏସବୁକୁ ମୁଁ ଧୋଇକି ରଖୁଥିଲି। ଆଉ ଆପଲ୍ ବି ଦେଖନ୍ତୁ ବହୁତ ହି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପୁରା ଆଣିଥିଲେ, ଆଉ ଅରେଞ୍ଜ ବି। ତ ଏମିତି ଦେଖନ୍ତୁ ଅରେଞ୍ଜ ବହୁତ ହି ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଥିଲା। ତ ଏସବୁକୁ ମୁଁ ଧୋଇକି ତ ଭଲ ଭାବରେ ପରିଷ୍କାର କରିକି ରଖୁଥିଲି। ଆଉ ଆମ୍ବ ବି ଦେଖନ୍ତୁ, ଆମ୍ବ ଏତେ ବି ଫ୍ରେଶ୍ ନାହିଁ, କାହିଁକିନା ଆମ୍ବ ଯେହେତୁ ସିଜିନ୍, ଆମ୍ବ ସିଜିନ୍ ଯିବା ଯିବା ହେଉଛି ବର୍ତ୍ତମାନ, ତ ସେଥିପାଇଁ ଆମ୍ବ ଆଉ ଏତେ ମିଳୁନି ମାର୍କେଟରେ, ବହୁତ ହି କମ୍ ମାନେ ମାର୍କେଟରେ ଦେଖିବାକୁ ମିଳୁଛି ଆମ୍ବ। ପ୍ରବଳ ଆମ୍ବ ମିଳୁଥିଲା, ଏମିତି ଖାଇ ଖାଇକି ପୁରା ବୋର୍ ଲାଗିଲା, କିନ୍ତୁ ବର୍ତ୍ତମାନ ଆମ୍ବ ଆଉ ଏତେ ମିଳୁନି। ତ ଏମିତି ସବୁ ଦାଗି ଦାଗି ଏସବୁ ଟାଇପ୍ର ଆମ୍ବ ବର୍ତ୍ତମାନ ମିଳୁଛି ପୁନେରେ। ତ ଯେଉଁ ଆମ୍ବ ବି ମିଳୁଛି ସେଇ ଆମ୍ବକୁ ଖାଇବାକୁ ପଡ଼ୁଛି। ଦେଖନ୍ତୁ କେମିତି ସକାଳୁ ଯାଇକି ଆମ୍ବ ଆଣିଛନ୍ତି, କିନ୍ତୁ ଦେଖନ୍ତୁ ଟିକେ ମାନେ ଚପଚପ ହେଉଛି ଏମିତି ଆମ୍ବ। ତ ଏମିତି ହିଁ ଆମ୍ବ ମିଳୁଛି, ଏଇନା ଆମ୍ବର ଲାଷ୍ଟ ଟାଇମ୍ ଆସିଗଲାଣି, ତ ସେଥିପାଇଁ ତ ଏଇଠିକି ଆମ୍ବକୁ ବି ମୁଁ ଧୋଇକି ସବୁ ଫ୍ରେଶ୍ କରିକି ରଖିଦେଲି। ତ ଯେହେତୁ ବହୁତ ଗୁଡ଼ା କାମ ମୋତେ କରିବାକୁ ପଡ଼େ, ତ ସେଥିପାଇଁ ସେ ତାଙ୍କର ଦୁଇ ଜଣ ପତିଦେବ ଆଉ ଝିଅ ତାଙ୍କର ଖାଇକି ଶୋଇପଡ଼ିଲେ, କିନ୍ତୁ ମୁଁ ନ ଶୋଇକି ଏଇ କାମ କରୁଛି। ତ କାହିଁକିନା ମୋତେ ଯେତେ ବି କାମ କଲେ ମୋତେ କାମ ସବୁବେଳେ ମୋତେ ଟାଇମ୍ ସର୍ଟ ହୁଏ, କାହିଁକିନା ମୋର କିଛି ନା କିଛି କାମ ସବୁବେଳେ ମୋ ହାତ ଚାଲିଥିବ। କିଚେନ୍ରେ ହଉ କି ୟାକୁ ସଫା କର କି ଆଉ କିଛି ସଫା କର, ସବୁଥିରେ ଏମିତି ସବୁ କ୍ଲିନ୍ କରିବାରେ ମୋର ଟାଇମ୍ ଯାଏ। ତ ସେଥିପାଇଁ ମୁଁ ଦ୍ୱିପହରେ ଜମା ଶୁଏନି, ଆଉ ଯେଉଁଦିନ ବି ଶୋଇଯାଏ ମୋର ବହୁତ ହି କାମ ଲସ୍ ହେଇଯାଏ, ବହୁତ ହି କାମ ମୋର ଅଧାରେ ରହିଯାଏ। ତ ଏଇଠି ଦେଖନ୍ତୁ ପତିଦେବ କିଛି ଇଏ ଫଳ ବି ଆଣିଛନ୍ତି। ଦେଖନ୍ତୁ ଏଇଟା ତ ବହୁତ କମ୍ରେ, ଆହୁରି ବହୁତ ହି କମ୍ ପ୍ରାଇସ୍ରେ ଏଇଟା ମିଳିଗଲା, ଯେମିତି 50 ଟଙ୍କାରେ ଏଇ କିଲେ ଆପଲ୍ ମିଳିଯାଇଛି। ତ ଏଇଟା ଟିକେ ଆପଲ୍ ଟିକେ ଖରାପ ଏମିତି ଲାଗୁଛି, ଖରାପ ବେଶୀ ହେଇନି କିନ୍ତୁ ଟିକେ ଟିକେ ଏମିତି ଦାଗ ଟାଇପ୍ର, ଏଇ ଟାଇପ୍ର ଆପେଲ୍ ଟିକେ ତ ଥିଲା। ତ ହଜବେଣ୍ଡ ତାକୁ ନେଇ ଆସିଥିଲେ, ସେଥିରୁ କିଲେ କି 1.5 କେଜି ଏମିତି ନେଇ ଆସିଥିଲେ। ତ କିନ୍ତୁ ବଡ଼ ସାଇଜ୍ର ଆପେଲ୍ଟା ଥିଲା, ତ ତାକୁ ବି ଧୋଇଲି। ଆଉ ତ ଧୋଇକି ପାଣି ସବୁ ଗଡ଼ିଗଲା ପରେ ମୁଁ ତାକୁ ପରିଷ୍କାର କରିକି ପୁଣି ସେମିତି କ୍ୟାରି ବ୍ୟାଗ୍ରେ ଭର୍ତ୍ତି କରିକି ତ ମୁଁ ତାକୁ ଫ୍ରିଜ୍ରେ ପୁଣି ଷ୍ଟକ୍ କରିକି ରଖିଦେବି। ତ ଏଇଠି ମୁଁ ସବୁ ଆମ୍ବ ଆଉ ଫଳ ଏସବୁ ମୁଁ ଏଇଠି ଏବେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖୁଥିଲି। ଆଉ ତ ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଯେହେତୁ ଦ୍ୱିପହରେ ମୁଁ ଏଇଥିପାଇଁ ଶୁଏନି, କାହିଁକିନା ଦ୍ୱିପହରେ ଯଦି ମୁଁ ଶୋଇପଡ଼ିବି ତାହେଲେ ମୋର ମାନେ ମୁଣ୍ଡ ଟିକେ ପେନ୍ ହେବ। କାହିଁକିନା ସେଥିପାଇଁ ମୋତେ ନିଦ ବି ଯଦି ଭଲ କି ନ ଶୋଇବି, ଅଧଘଣ୍ଟା କି ଘଣ୍ଟାଟେ ଶୋଇବି, ତ ସେ ଅଧଘଣ୍ଟା ଘଣ୍ଟାଟେ ମୋ ପାଇଁ ବହୁତ ହି କମ୍। ଆଉ ଏତିକି ସମୟ ଯଦି ମୁଁ ଶୋଇବି, ତାହେଲେ ମୋର ହେଡ଼୍ ମାନେ ପେନ୍ ହେବାରେ ଲାଗିଯିବ। ତ ମୁଁ ସେଥିପାଇଁ ଜମା ବି ଶୋଇବା ପାଇଁ ଭଲ ପାଏନି, ତ ମୁଁ ଶୁଏନି। ଆଉ ଯଦି ବି ମୁଁ ଦ୍ୱିପହରେ ଶୋଇବି, ତ ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେବ, ସେଥିପାଇଁ ମୁଁ ଜମା ବି ଶୁଏନି। ଆଉ ତ ଏମିତି ମୋର କିଛି ନା କିଛି ଏସବୁ କାମ ମୋର ଚାଲୁଥାଏ। ତ ପତିଦେବ ମୋତେ ବହୁତ ବିରକ୍ତି ହୁଅନ୍ତି କି ତୁମେ ଶୋଇପଡ଼ୁନ, ଶୋଉନ ବୋଲି ତୁମର ମୁଣ୍ଡ ବିନ୍ଧୁଛି, ତ ଦେହ ଭଲ ଲାଗୁନି କହୁଛ। ମୁଁ କିନ୍ତୁ ନା, ମୁଁ କିନ୍ତୁ ଫିଲ୍ କରେ କି ନା, ମୁଁ ଯଦି ଶୋଇବି ତାହେଲେ ମୋ ଦେହ ମୋତେ ଆହୁରି ଖରାପ ହେଲା ଭଳି ଲାଗିବ। ତ ମୁଁ ଡାଇରେକ୍ଟ ପୁଣି ରାତିକି ହିଁ ଶୋଇବି, 11ଟା 12ଟା ରାତିରେ ହିଁ ଶୋଇବି। ତ ଦିନସାରା ମୋର ଏମିତି କିଛି କାମ ସବୁବେଳେ ଏପଟ ସେପଟ କାମ ଏସବୁ ଚାଲିଥିବ ମୋର। ଆଉ ତ ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବ ଏଇସବୁ କିଛି ଫଳକୁ କ୍ଲିନ୍ କରି ରଖିଦେଲି। ତ ତାପରେ ମୁଁ କିଚେନ୍କୁ କ୍ଲିନ୍ କରୁଥିଲି। ଆଉ ତାପରେ କିଚେନ୍କୁ କ୍ଲିନ୍ କରିସାରିଲା ପରେ ଝିଅ ବି ଉଠି ପଡ଼ିଥିଲା ଆଉ ପତିଦେବ ତାଙ୍କର ଶୋଇଥିଲେ, ସେ ଡିଷ୍ଟର୍ବ ହେବେ କି କ'ଣ କରିବେ, ତ ସେଥିପାଇଁ ମୁଁ ଝିଅକୁ ନେଇକି ଉପରକୁ ପଳେଇ ଆସିଥିଲି। ଆଉ ଉପରେ ବି ବର୍ଷା ବି ଆସିଯାଇଥିଲା, ତ ମଝିରେ ମଝିରେ ବର୍ଷା ଟିକିଏ କମିଥିଲା, ତ ସେଥିପାଇଁ ମୁଁ ଝିଅକୁ ନେଇକି ପଳେଇ ଆସିଥିଲି ଉପରକୁ।
ଖେଳାଇଛେ। ହଁ, ଇସୁ, ହଁ, ଚିନୁ दोनों।
ତ ଏ ଦୁଇ ଜଣ ନା ସବୁବେଳେ ସାଙ୍ଗ ହେଇକି ଖେଳନ୍ତି, କିନ୍ତୁ କିଛି ନା କିଛି ମାନେ ଖେଳୁଥିବେ, ଏମିତି ମଝିରେ ମଝିରେ ଲଢ଼େଇ ଲାଗି ଯାଉଛନ୍ତି ଦୁଇ ଜଣ ଦୁଇ ଜଣ ଭିତରେ। ତ ଏମିତି ଯେହେତୁ ସିଏ ଝିଅଟା ଟିକେ ବଡ଼ ଅଛି, ତ ସେଥିପାଇଁ ସିଏ ମାରୁଛି ଆମ ଝିଅକୁ ମଝିରେ ମଝିରେ। ତ ସେ ମାରେନି, ବହୁତ ହି କମ୍ ମାରେ, କିନ୍ତୁ ଯେତେବେଳେ ବି ମାରୁଛି, ସିଏ ବି ଛୋଟ ପିଲା, ତ ଜାଣିପାରୁନି କେତେବେଳେ କ'ଣ ମାରିଦେଉଛି। ତ ସିଡ଼ି ପାହାଚଟା ଯେହେତୁ ରହିଛି, ତ ସେଠି ଯଦି ମାରିବ ତ ପଡ଼ିଯିବ ଝିଅ, ତ ସେଥିପାଇଁ ମୁଁ ତା ପାଖାପାଖି ହିଁ ରୁହେ।
ଏଇ ମୋ ପଛରେ ଏମିତି ଘୁରୁଛ କାହିଁ? ପଡ଼ିଯିବ, ଏଇ ପଡ଼ିଯିବ, ପଡ଼ିଯିବ। ଚିନୁ, ଇସୁ, ଏଇ ଦେଖ କୌଆ, ଦେଖ କୌଆ, ଦେଖ କୌଆ। ଚିନୁ କାହିଁ? କାଉ କାହିଁ? ଚିନୁ, କାଉ କାହିଁ? ଆଜ୍ଞା, ହଁ, ଓ ଏଇ କାଉ ବସିଛି ଉପରେ କାଉ। ପୁରା ବର୍ଷା ମାନେ ପୁରା ଢାଳିବ ବର୍ତ୍ତମାନ, ଅଲଗା ପ୍ରକାର ବର୍ଷା ଦେଖନ୍ତୁ। ତ ଛାଡ଼, ଯିବା ଏବେ। କ'ଣ ହେଲା? ହୁଁ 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 ଚલો। ଇସୁ ଦିଦି ପଳେଇଲା। ଇସୁ ଦିଦି, ହୁଁ, ଇସୁ ଦିଦି ପଳେଇଲା। କେହି ନାହାନ୍ତି ଆଜି, ଆଉ ଛୋଟ ପିଲା କେହି ଖେଳୁନାହାନ୍ତି ତଳେ। ଆସ, ଏଇଠି ଖେଳ। କୁଆଡ଼େ ଚାଲିଲ? ବର୍ଷା ଆସିଲାଣି, କୁଆଡ଼େ ଚାଲିଲ ତମେ? ଇସୁ ଇକଡ଼େ, ଇସୁ ଇକଡ଼େ, ଇକଡ଼େ ଆଉ। ଚିନୁ, ବର୍ଷା ଆସିଲାଣି, ଯାଅନି, ପଳେଇ ଆସ। ବର୍ଷା ଆସିଲାଣି, ପଳେଇ ଆସ, ବର୍ଷା ଆସିଲାଣି। नहीं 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 चीनू, मिट्टी नहीं डालते, नहीं मिट्टू, नहीं चीनू, मिट्टी नहीं डालते चीनू। दीदी दीदी, ऊपर नहीं डालते चीनू, चीनू, ईसू।
ତା ମୁଣ୍ଡରେ କାହିଁ ପକେଇଲୁ? ହଁ, ମୁଣ୍ଡରେ କାହିଁ ପକେଇଲୁ? ତା ମୁଣ୍ଡରେ କାହିଁ ପକେଇଲୁ? ସିଏ ଏବେ ତୋ ମୁଣ୍ଡ ଢାଳିଦେବ, ଭଲ ଲାଗିବ ତୋତେ? ଏଇ ସେ ଉଠେଇକି ଆଣୁଛି ଦେଖ। ଏଇଟା ବଦମାସ, ଏଇ ଆମ ଝିଅ ବଦମାସ, ବଦମାସ। ମାଡ଼ ଖାଇବୁ। ଇସୁ, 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 ତ ମାମା ପାଖରେ କହିଦେବୁ ହେଲା, ମାମା ପାଖରେ କହିଦେବୁ ଇଏ ମାଟି ପକଉଛି ତମ ଉପରେ, ମୁଣ୍ଡରେ ପକଉଛି ହେଲା, କହିଦେବ ମାମା ପାଖରେ। ଏଇ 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 ଚିନୁ, ଏଇ ପକାନା, ପକାନା, ତା ଉପରେ ପକାନା। ଚିନୁ, ମାଟି ଫିଙ୍ଗ, ମାଟି ଫିଙ୍ଗ, ମାଟି ଫିଙ୍ଗ, ମାଟି ଫିଙ୍ଗ, ଫିଙ୍ଗ ମାଟି। ତୁ ବଦମାସ, ମାଡ଼ ଖାଇବୁ ଆଜି। ଏ ଘରକୁ ଚାଲ, ଘରକୁ ଚାଲ। ଏଇ ଦି ଜଣ।